ହେ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଗୋଟେ ହେୟାର୍ ପ୍ୟାକ୍ ବିଷୟରେ ସେୟାର କରିବାକୁ ଯାଉଛି, ଯେଉଁଟାକି ନେଟ୍ ହ୍ୟାବିଟ୍ର ହିବିସ୍କସ୍ ହେୟାର୍ ପ୍ୟାକ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆ ରିଭ୍ୟୁ ମୁଁ ବହୁତ ଶୁଣିଛି ଆ ରିଭ୍ୟୁ, ଯେଉଁଟାକି ଆମର ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ, ଆଫ୍ଟର ହେୟାର୍ ଫଲ୍କୁ କଣ୍ଟ୍ରୋଲ୍ କରିବ। ଦେନ୍ ତାପରେ ଆପଣ ଆକୁ ଆଫ୍ଟର 3 ମନ୍ଥ ଯାଏ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଜି ଆକୁ ଲଗେଇକି ଦେଖିବାର ଏଇଟା କେତେ ସତ, କେତେ ମିଛ। ଆ ଦେହରେ ଲେଖିଛି କି 5 ଅଏଲ୍ ହିବିସ୍କସ୍। ଆ ଦେହରେ 5 ପ୍ରକାର ଜିନିଷ ମିଶିଛି। Fresh hair nutri max hair growth। ଏଇଟା ଆମର ହେୟାର୍ ଗ୍ରୋଥ୍ ହେବା ସହିତ ହେୟାର୍ ଫଲ୍କୁ ବି ଏଇଟା ଆମର ବହୁତ ମାତ୍ରାରେ କଣ୍ଟ୍ରୋଲ୍ କରିବ। ଆ ଦେହରେ ବହୁତ ପ୍ରକାର ଜିନିଷ ମିଶିଛି, ଯେମିତିକି ଆମ ଆୟୁର୍ବେଦିକ ଜିନିଷ ହିବିସ୍କସ୍, କୋକୋନଟ୍ ଅଏଲ୍, ଭୃଙ୍ଗରାଜ, ଶିକାକାଇ, ମଷ୍ଟାର୍ଡ଼, ସୋରିଷ ତେଲ, ରୋଜମେରୀ, କଳା ଜିରା ଯେମନ ଆସୁଛି, black seed, castor oil, jojoba oil, ବହୁତ ସାରା ଜିନିଷ ମିଶି, ପଢ଼ି ବି ହେବନି, 6-7 ପ୍ରକାର ଜିନିଷ। ଦେନ୍ ଆରେ ଏବେ ଲେଖିଛି, ଏ ପ୍ୟାକ୍ଟାକୁ ଅଧଘଣ୍ଟା ଯାଏ ଲଗେଇକି ଅଧଘଣ୍ଟା ରଖିବ, ତାପରେ ଆଫ୍ଟର ହେୟାର୍ ୱାଶ୍ କରିନେବ। ତା ସହିତ ଆ ଦେହରେ ଆକୁ ଦୁଇଥର ସାମ୍ପୋ କରିବାକୁ ପଡ଼ିବ, ଯେହେତୁ ଏଇଟା ଟିକେ ଷ୍ଟିକି ମେ ବି ରହୁଛି କ'ଣ। ଆ ଦେହରେ ଦୁଇଥର ସାମ୍ପୋ କରିବାକୁ ଯେହେତୁ ପଡ଼ିବ ନା, ଆକୁ ଲଗେଇଲେ ଆପଣଙ୍କୁ କଣ୍ଡିସନର୍ ଲଗେଇବାକୁ କୌଣସି ପ୍ରକାର ଆବଶ୍ୟକତା ନାହିଁ, କାହିଁକିନା ଆ ଦେହରେ କଣ୍ଡିସନ୍ ଭଳିଆ ବି କାମ ଦେବ। ଦେନ୍ ଆକୁ ଲଗେଇବା ପୂର୍ବରୁ ମୁଣ୍ଡରେ ଆପଣଙ୍କ ଅଏଲ୍ ଥିବା ନିଶ୍ଚିନ୍ତ ହେବା ଦରକାର, ନହେଲେ ଚୁଟିକୁ ବହୁତ ମାତ୍ରାରେ ଡ୍ରାଏ କରିନେବ। ଆଣ୍ଡ ଅଏଲ୍ ମୁଁ ଆଗରୁ ଲଗେଇ ନେଇଛି, ଯଦି ତେଲ ନ ଲଗେଇଥିବେ ତ ସେତେବେଳେ ସାଙ୍ଗେ ସାଙ୍ଗେ ବି ଲଗେଇ ପାରିବେ ମିଶେଇକିନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆର ଏମିତି କିଛି ଆସୁଛି। ଓକେ, ଆଉ ବାସ୍ନା ଫାଷ୍ଟ ଖାଇଦେବାକୁ ଇଚ୍ଛା ହେଉଛି, ମାନେ ଯେମିତି ଆମର ରାଗ ଲେମ୍ବୁ ଆଚାର ଥାଏ, ସେମିତି ହିଁ ଆ ବାସ୍ନା ହେଉଛି। ମାନେ ଯେମିତି ଲାଗୁଛି ପତ୍ର ନା ଆଚାରକୁ ହିଁ ଦେଇ ଦେଇଛନ୍ତି। ଓକେ, ଏଇଟା ଯେହେତୁ ସବୁ ପ୍ରଡ଼କ୍ଟକୁ ମିଶିକି ଫ୍ରେଶ୍ ଜିନିଷ, କିଛି କେମିକାଲ ନୁହଁ। ଏ ମାସ୍କଟା ଆମେ ରୁଟ୍ରୁ ଲେନ୍ଥ ଯାଏ ଆପ୍ଲାଏ କରିପାରିବା, ଲଗେଇ ପାରିବା। ରୁଟ୍ରେ ବି ଆକୁ ଲଗେଇ ପାରିବେ, କିଛି ଆର ସାଇଡ଼୍ ଇଫେକ୍ଟ ନାହିଁ, ପୁରା କେମିକାଲ ଫ୍ରି। ମୋର ଲଙ୍ଗ୍ ହେୟାରକୁ ନେଇକିନା ଏଇଟା ମୋର ପୁରା ପ୍ୟାକେଟ୍ ଶେଷ ହେଇଗଲାଣି। ଦେନ୍ ଆକୁ ଏବେ ମୁଁ ଅଧଘଣ୍ଟା ପରେ, ଅଧଘଣ୍ଟା ଯାଏ ଛାଡ଼ି ନେଉଛି, ଆଉ ଅଧଘଣ୍ଟା ପରେ ଆପଣଙ୍କୁ ହେୟାର୍ ୱାଶ୍ କରିକି ଦେଖାହେଉଛି। ଆଣ୍ଡ ହଁ, ଆକୁ ଲଗେଇଲେ ଏଠି ପୁରା ଯେମିତି ମୋ ଆଚାର ପୁରା ତେଲିଆ ଲାଗେ, ମାନେ ତେଲିଆ ଟିକେ ଅଠାଳିଆ ଲାଗେ, ଡିଟୋ ଇଏ ସେଇଆ, ମାନେ ପୁରା ଅଠାଳିଆ ଲାଗୁଛି, ଷ୍ଟିକିନେସ୍ ବି ବହୁତ ରହୁଛି। ହେୟାର୍ ୱାଶ୍ ପରେ ଆପଣଙ୍କ ସହିତ ମୁଁ ହେୟାର୍ ୱାଶ୍ କରିକି ପଳେଇ ଆସିଛି। ଆଣ୍ଡ ଦେନ୍ ମୋ ଚୁଟି ଦେଖିପାରୁଥିବେ, ମାନେ ପୁରା କହିବିନି କି ପୁରାପୁରି ଶୁଖିଯାଇଛି, ହାଲକା ଡ୍ରାଏ ହେଇଯାଇଛି, ଶୁଖିଯାଇଛି। ଆଣ୍ଡ ହାଲକା ଶୁଖିବାକୁ ମୋତେ ଯେତିକି ଫାଷ୍ଟ ରେଜଲ୍ଟ ମିଳିଲା ୱାଶ୍ରେ, ହେୟାର୍ ୱାଶ୍ କଲାବେଳକୁ ତ ଚୁଟି ମୁଣ୍ଡ ଧୋଇଲା ବେଳକୁ ଯେମିତି ହେୟାର୍ ଫଲ୍ ହୁଏ ନର୍ମାଲି, ସେମିତି ଟିକେ ଟିକେ ହେଇଛି। ବଟ୍ ଏବେ ଆଫ୍ଟର ଓଦା ଚୁଟିରେ ଆମେ ଚୁଟି ମୁଣ୍ଡ କୁଣ୍ଡେଇଲେ ଚୁଟି ଝଡ଼େ, ବଟ୍ ମୁଁ ଏବେ ମୁଣ୍ଡ କୁଣ୍ଡେଇଲି, ବଟ୍ ମୋ ଚୁଟି ଏବେ ଏତେ ବି ଝଡ଼ିଲାନି। କାହିଁକି ଆପଣଙ୍କ ଆଗରେ ଭିଡ଼ିଓ ଦେଖନ୍ତୁ। I think show ଇଏ କାମ ଦେଉଛି ଇଏ। ଆଣ୍ଡ ମୁଁ କହେ ମୁଣ୍ଡରୁ ବି ଏତେ ଅଏଲ୍, ଯେଉଁ ମୁଣ୍ଡରେ ଏତେ ତେଲ, ମାନେ ମୁଁ ଦୁଇଥର ହେୟାର୍ ୱାଶ୍ ମୁଣ୍ଡ ଧୋଇଛି, ବଟ୍ ଏତେ ତେଲ ବି ମୁଣ୍ଡରୁ ଛାଡ଼ିବାକୁ ନାହିଁ, ଯାହାହେଲେ ବି ଟିକେ ତେଲିଆ ତେଲିଆ ମୁଣ୍ଡ ଲାଗୁଛି କିନ୍ତୁ। ଆଣ୍ଡ ହଁ, ଆ ଦେହରେ ମନା କରିଥିଲା କଣ୍ଡିସନର୍ ଲଗେଇବନି, ବଟ୍ ମୁଁ ଲଗେଇଛି, କାହିଁକିନା ମୋ ଚୁଟି ମୋତେ ବହୁତ ଡ୍ରାଏ ଲାଗିଲା। ତ ଦେନ୍ ମୁଁ ଏଠି କଣ୍ଡିସନର୍ ଲେନ୍ଥରେ ଲଗେଇଛି। ଯେହେତୁ ଆମେ ହେୟାର୍ ଫଲ୍ ବିଷୟରେ କହିବା, ମୋତେ ସେତିକି ଫାଷ୍ଟ ୟୁଜ୍ରେ ଭଲ ରେଜଲ୍ଟ ଦେଲା, ସେତେ ହେୟାର୍ ଫଲ୍ ମୋର ହେବାକୁ ନାହିଁ, ହେଲାନି। ଆଣ୍ଡ ମୋତେ ଭଲ ରେଜଲ୍ଟ ଏଠି ମିଳିଛି, ଏଇଟା ଭଲ ରେଜଲ୍ଟ ମିଳିଛି। ଫାଷ୍ଟ ୟୁଜ୍ରେ ମୋର ସେତେ ହେୟାର୍ ଫଲ୍ ହେଇ, ଥରେ ୟୁଜ୍ କଲେ ଜଣାପଡ଼ିବ ଏଇଟା କେତେ ଭଲ ରେଜଲ୍ଟ ମିଳୁଛି। ବଟ୍ ଫାଷ୍ଟ ଯେମିତି କହିଥିଲା କି ଫାଷ୍ଟ ୟୁଜ୍ରେ ଭଲ ରେଜଲ୍ଟ ମିଳିବ, ଆଣ୍ଡ ମୋତେ ସେତିକି ଭଲ ରେଜଲ୍ଟ ଦେଖେଇଛି। ଚୁଟିକୁ ଇଏ କହିବି, ଚୁଟିକୁ ଟିକେ ଯାହା ଯେତେ ସାମ୍ପୋ କଲେ ବି ଅଏଲ୍ ରହୁଛି ମୁଣ୍ଡରେ, ତେଲିଆ ତେଲିଆ ମୁଣ୍ଡ ଲାଗୁଛି, ଯେଉଁଟାକି ଭଲ, ମାନେ ସେତେ ବି ଖରାପ ନୁହଁ ମୁଣ୍ଡ ତେଲିଆ ଅଏଲିଂ ରହିଲେ। ଆଣ୍ଡ ସାଇନ୍ ବି ହାତକୁ ମାରିଲା ବେଳକୁ ସ୍ମୁଥ୍ ବି ଲାଗୁଛି, ମାରିଲା ବେଳକୁ ଚୁଟି ସ୍ମୁଥ୍ ବି ଲାଗୁଛି।
ଓକେ, ଫାଷ୍ଟ ୟୁଜ୍ରେ ମୋତେ ଏହି ହେୟାର୍ ପ୍ୟାକ୍ଟା ଭଲ ଲାଗିଲା, ହେୟାର୍ ମାସ୍କଟା। ଆଣ୍ଡ ଦେନ୍ 2-3 ଥର ୟୁଜ୍ କଲା ପରେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ଯଦି ଲାଗୁଛି, ମୁଁ ତାକୁ ଫାଷ୍ଟ ୟୁଜ୍ରେ 10 ଆଉଟ୍ ଅଫ୍ 7 ଦେବି। ତ ଆପଣମାନେ ବି ଫାଷ୍ଟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଇଫେକ୍ଟ ଭଲ କାମ ଦେବ ଫାଷ୍ଟ ୟୁଜ୍ରେ, ଦେନ୍ ଆକୁ ୟୁଜ୍ କରିବେ, ନହେଲେ ଛାଡ଼ିଦେବେ। ତ ବାଏ ବାଏ।